ଭୁବନେଶ୍ୱରରେ କାଳବୈଶାଖୀ ଏବଂ ଭୁବନେଶ୍ୱରରେ ପ୍ରବଳ ଜୋରେ ବର୍ଷା, ପବନ, ଘଡ଼ଘଡ଼ି, ବିଜୁଳି ସହିତ ବର୍ଷା ଜାରି ରହିଛି। ରାଜଧାନୀରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ଏବଂ ଇଏ ପବନ କେତେକ ସାଙ୍ଗରେ କେତେକ ସ୍ଥାନରେ ଗଛ ଭାଙ୍ଗିଛି, କେତେକ ସ୍ଥାନରେ ଗଛ ଉପୁଡ଼େଇ ପକାଇଛି, ଡାଳ ମଧ୍ୟ ଭାଙ୍ଗିଛି। ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି। ଇଏ ବର୍ଷା ଟିକେ ଟିକେ ଥମିବା ସମୟର ଚିତ୍ର, କିନ୍ତୁ ପ୍ରବଳ ଜୋରେ ବର୍ଷା ପବନ ଆଜି ଭୁବନେଶ୍ୱରରେ ହୋଇଛି। ରାଜଧାନୀରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ବିଭିନ୍ନ ଜାଗାରେ କ୍ଷୟକ୍ଷତି ମଧ୍ୟ ସାମ୍ନାକୁ ଆସୁଛି ଧୀରେ ଧୀରେ। ପ୍ରବଳ ବର୍ଷା ସାଙ୍ଗକୁ ପବନ ଭୁବନେଶ୍ୱରକୁ କିଛି କ୍ଷଣ ପାଇଁ ଅସ୍ତବ୍ୟସ୍ତ କରିଦେଇଛି। ରାଜଧାନୀରେ କାଳବୈଶାଖୀର ତାଣ୍ଡବ। ରାତି ପ୍ରାୟ 8ଟା ବେଳେ ହଠାତ୍ ମାଡ଼ି ଆସିଥିଲା କଳାହାଣ୍ଡିଆ ମେଘ। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଆରମ୍ଭ ହୋଇଯାଇଥିଲା। ଏଥିସହିତ ପବନ ମଧ୍ୟ ବହିଥିଲା। ଫଳରେ ଅନେକ ଗଛ ଭାଙ୍ଗିଛି, ବିଦ୍ୟୁତ ସରବରାହ ବ୍ୟାହତ ହୋଇଛି। ରାସ୍ତାରେ ଗଛ ଭାଙ୍ଗି ପଡ଼ିବାରୁ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ପବନ ସହିତ ଏଭଳି ବିଜୁଳି ଘଡ଼ଘଡ଼ି ମାରିଥିଲା ଯେ ଲୋକମାନେ ଏକଦମ ଭୟଭୀତ ହୋଇପଡ଼ିଥିଲେ। ଭିନ୍ନ ଭିନ୍ନ ଜାଗାରେ ବିଜୁଳି ଘଡ଼ଘଡ଼ି ଲୋକମାନଙ୍କୁ ମଧ୍ୟ ଭୟଭୀତ କରି ପକାଇଥିଲା। ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ଯେତେବେଳେ ରାତି 8ଟା 8:30 ଭିତରେ ଏଭଳି ବର୍ଷା ଆରମ୍ଭ ହୋଇଥିଲା, ପବନ ବର୍ଷା। ଆଜି ରାଜ୍ୟର ବିଭିନ୍ନ ଜାଗାରେ କାଳବୈଶାଖୀର ପ୍ରଭାବ ରହିଛି। ବର୍ଷା, ପବନ, ଘଡ଼ଘଡ଼ି, ବିଜୁଳି ରହିଛି। ସେଥିରେ ଦ୍ୱୈତନଗରୀ ଯଦି ଆପଣ ଦେଖିବେ, ବିଶେଷ କରିକି ଭୁବନେଶ୍ୱରରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ଅନୁଭୂତ ହୋଇଛି। ଗଛ ଭାଙ୍ଗିଛି, ବିଦ୍ୟୁତ ଖୁଣ୍ଟ ମଧ୍ୟ ପ୍ରଭାବିତ ହୋଇଛି, ବିଦ୍ୟୁତ ତାର ମଧ୍ୟ ପ୍ରଭାବିତ ହୋଇଛି, ବିଦ୍ୟୁତ ସେବା ମଧ୍ୟ ଅନେକ ଜାଗାରେ ପ୍ରଭାବିତ ହୋଇଛି। ଇଏ ପ୍ରବଳ ବର୍ଷା ସାଙ୍ଗକୁ ପବନ, ଯାହାର ଚିତ୍ର ମଧ୍ୟ ଆସୁଛି ଯେ କିଭଳି ଭାବରେ ରାଜଧାନୀ ଆଜି ପ୍ରଭାବିତ ହୋଇଛି। ରାଜଧାନୀରେ ଆଜି ଯଦି ଦିନରେ ଦେଖିବେ, ଖରା ରହିଥିଲା। ଯଦି ଖରାର ପ୍ରକୋପ ବହୁତ ଅଧିକ ଲାଗୁନଥିଲା, କିନ୍ତୁ ଯେହେତୁ କାଳବୈଶାଖୀର ସତର୍କତା ରହିଥିଲା, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ ସୂଚନା ମଧ୍ୟ ରଖିଥିଲା, ତେଣୁ ତାର ପ୍ରଭାବରେ ଆଜି ବୈଶାଖୀ ବା କାଳବୈଶାଖୀ ଅନୁଭୂତ ହୋଇଛି। ପ୍ରବଳ ବର୍ଷା ସାଙ୍ଗକୁ ପବନ, କେତେକ ସ୍ଥାନରେ ଗଛ ମଧ୍ୟ ଭାଙ୍ଗିଛି। ଏକଦମ ମୁଷଳ ଧାରାରେ ବର୍ଷା ହେଇଛି ଯଦି ଆପଣ କହିପାରିବେ ଏବଂ ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାର ତାଣ୍ଡବ ରଚିଛି ଏବଂ ପ୍ରବଳ ବର୍ଷା ସାଙ୍ଗକୁ ପବନ ହେଇଛି। ଭିନ୍ନ ଭିନ୍ନ ସମୟରେ ଯଦି ଆପଣ ଦେଖିବେ, ସ୍ଥାନରେ ପାଣି ବା ୱାଟର ଲଗିଂର ସମସ୍ୟା ସୃଷ୍ଟି ହୋଇଛି। ପାଣି ନିଷ୍କାସନ ହୋଇପାରି ନାହିଁ ଏବଂ ରାସ୍ତାରେ ପାଣି ମଧ୍ୟ ଅଛି ଭିନ୍ନ ଭିନ୍ନ ଜାଗାରେ। ବିଶେଷ କରି ଯଦି ଓଭରବ୍ରିଜ୍ରେ ଆପଣ ଦେଖିବେ, ଏ ଚିତ୍ର ମଧ୍ୟ ରହିବ। ଧୀରେ ଧୀରେ ଚିତ୍ର ସାମ୍ନାକୁ ଆସୁଛି। ଯେହେତୁ ବର୍ଷା ପବନ ଜାରି ରହିଛି, ସେଥିପାଇଁ ବହୁତ ଅଧିକ ଚିତ୍ର ଆସିପାରୁନି, କିନ୍ତୁ ଯାହା ସୂଚନା ରହିଛି, ପ୍ରବଳ ବର୍ଷା ସାଙ୍ଗକୁ ପବନ, ଘଡ଼ଘଡ଼ି, ବିଜୁଳି ସହିତ ବର୍ଷା ରହିଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ୍ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.